ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Time ହେଲା ଏବେ 8ଟା। ମୁଁ ସକାଳୁ ଉଠିକି କାମ ଲାଗିଛି ବାହାରକୁ। ହଁ, 8:30 ହେଲାଣି। ଆଉ ଯିବା ଏବେ, କାମ ସରିବ ଆଉ 10-15 ମିନିଟ୍ ପରେ, ଯାଇ ଖାଇଦେବା। ଆଉ ବଳିଆ ତାର ଆଜି ଆସିନାହିଁ, ସେ ବୋଧେ ତାର ନୂଆ ବ୍ଲଗ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଲା ବୋଧେ। ତ ଦେଖାଯିବ, ବାହାରକୁ ଗଲେ ଜଣାପଡ଼ିବ। ଆଉ ଗୁଡ୍ଡୁ, ଗୁଡ୍ଡୁ, ଭାବୁଛୁ କୋଲକାତାରେ ଶୋଇଛୁ ଆଉ କେହି ଡାକିବେନି ନା? ଉଠୁ, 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 ଏଇ ଉଠୁ, ଉଠୁ, ଉଠୁ। ହେଲେ ଆଉ କାଶ ହଉଥିଲା, ଛାଡ଼ିଗଲାଣି ନା? ବୁଲ ଆଉ ଟିକେ ଥଣ୍ଡାରେ ବୁଲ। ଏଇ ଏ ଚିହ୍ନିଦେଲା ସାଙ୍ଗେ ସାଙ୍ଗେ। କ'ଣ ବେ, କ'ଣ? କାନ୍ଦ, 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 କାନ୍ଦ ଟିକେ, କାନ୍ଦେ, କାନ୍ଦେ। ଏ ଏ।
ଏଥର ତ ଭାତ ଖାଇବ, ନାସ୍ତା କରିବ।
କେତେ ଫାଇନାଲ ହବ?
ଫାଇନାଲ ତମକୁ କହିଦେଉଛି, 1500 ଟଙ୍କା ପଡ଼ିବ ରେ ଭାଇ।
ଏ ଖାଲି ଟେବୁଲଟା?
ହଁ।
ଏ ନା, 1500 ଅଧିକ ହେଇଯାଉଛି।
1500 ଅଧିକା ହେଇଯିବ।
ଅଧିକା ମାନେ ଅଲଗା ପ୍ରକାର ଅଧିକା ହଉଛି।
କେବେ ଅଧିକା ନାହିଁ ରେ।
ଆମେ କ'ଣ ଆମେ
ସ୍କାର ବାଲାଟା ଏବେ 1400 ଟଙ୍କା ଦାମ।
ମୋ କଥାଟା ଶୁଣ।
ବୁଝିକି ଆସ, ଅଙ୍କୁରରେ କି ଆରପି ବ୍ରାଣ୍ଡରେ ଯେଠାରେ ନେବ ତମର 1400 1500 ଟଙ୍କା ଦାମ ଗୋଟେ ସ୍କାର ବାଲାଟା।
ଟାଇମ୍ ହେଲା ଏବେ 9ଟା। ଆମେ ଯାଉଛୁ ରାଖାଲ ପାଖକୁ। ଆମ ଡ୍ରୋନ୍ଟା ଯେଉଁ ଖରାପ ହେଇଛି, ତାକୁ ଦେବା ପାଇଁ। କୋଲକାତା ତ ଠିକ୍ ହେଇପାରିଲାନି, ରାଖାଲ ଠିକ୍ କରିଦେବ ମୁଁ ଜାଣିଛି।
ରାଖାଲ ଠିକ କରିଦେବ ଫାଇନାଲ ଡ୍ରୋନ୍।
ରାଖାଲ, ହଁ, ଠିକ୍ କରିଦେଲୁ।
ପଇସା ପଠେଇଦେବି ତୋ ହେଲା।
ଶଳା ଖସି ପଡ଼ିଗଲା।
ବ୍ଲଡ ଭଳିଆ ଧରିକି ଆଣିଛି ଦେଖ।
ବ୍ଲଡ ବା ଖୋଲତା। ଏଇଟା କୋଉଠି ଖୋଲି ଜାଣିଛ ନା?
ଇଏ ଦିଟା ଖୋଲିବୁ।
ଏଇ ଯୋଉ ତଳ ଦିଟା ଖୋଲି ସେଠି ଭିଡ଼ି ଦବୁ, ତାପରେ ଖୋଲିଯିବା। ସିଏ ଜାଣିନି। ଆମେ ତୁ ଦେଖୁଥିଲୁ ନା କାଲି ଭିଡ଼ିଓ ଦେଖୁଥିଲୁ ନା? କାଲି ଭିଡ଼ିଓ ଦେଖୁଥିଲୁ ନା? ହଉ, ତ ଖୋଲ, ଆମେ ଆସୁ ଖାଇ ଦେଇକି। ହାଁ ନା, କ'ଣ କହୁଛୁ? ଫାଇନାଲ ରାଖାଲ ଯଦି ଡ୍ରୋନ୍ଟା ଠିକ୍ କରିଦେଲା, ତାକୁ ଗୋଟେ ଏଇ ବିହାରୀ ଷ୍ଟାଇଲ୍ କ'ଣ କହିଲାଣି, କ'ଣ ଗୋଟେ ଭାଷା ଶୁଣିବୁ ଶୁଣା। ଶୁଣୁ ରାଖାଲ, ଡ୍ରୋନ୍ଟା ଯଦି ଠିକ୍ କରିଦେଲୁ, ଏ ଡ୍ରୋନ୍ଟା ତୋତେ ଫ୍ରିରେ ଦିଆହବ। ଯୁଆଡ଼େ ଯିବୁ ପିକନିକ୍ ଫିକନିକ୍।
ଚଢ଼େଇ କାଇଁ?
ତା ଚଢ଼େଇ ମୁଁ କିଣିଦେବି, ତା ବିକି ଦେଇଛି। ଏଇଟା ତୁ ବନେଇ ସାର ଆଗେ, ହେଲା। ବଳିଆ ସାଙ୍ଗରେ ଆସିଥିଲି ବୋଲି ମୋତେ ଫାଇନାଲ୍ ଦେଲା ଗୋଟେ ନଳ ଆଉ ଗୋଟେ ଚିପ୍ସ କିଣି ଦେଇଛି, 5 ଟଙ୍କା ଗୋଟେ, 2 ଟଙ୍କା, 7 ଟଙ୍କା ବଳିଆ। ଫାଇନାଲ୍ ଆମେ ଆସିକି ପହଞ୍ଚିଲୁ ଅଧା ରାସ୍ତାରେ। ଅଧା ବାଟରୁ ଗାଡ଼ି ଆମେ ଦେଇଦେଲୁ, ଚାଲି ଚାଲି ଯାଉଛୁ। ଖାଇବା ନେଇକି ପଳେଇ ଆଇଲୁ, ଘରେ ଯାଇ ଖାଇବୁ। ରୁଟି ହେଇକି ଅଛି ଆଉ ତରକାରୀ ବି ଆସିଛି।
ଆସିଛି।
ଚିକେନ୍ କଷା ରେଡ଼ି। ହଉ ଚାଲ, ମଙ୍ଗଳବାର ଆଜି, ଚିକେନ୍ ନା ଧରିବା କଥା ନୁହଁ। ବଳିଆ ତ ଭୁଲ ଧରିଦେଲା, କ'ଣ କରିବା ଆଉ, ଚାଲ ଯିବା ଆଉ। ଏଇ ମୁହଁରେ କାହିଁ ସବୁ ବାନ୍ଧିଛ? ଏଇ ତୁ ଦେଖୁଛୁ ନା ଭିଡ଼ିଓ ଆଉ ନା ଅନସବସ୍କ୍ରାଇବ୍ ମାରି ଦେଇ ସାରିଲୁଣି? ତୁ ଟିକେ ବଜେଇଲୁ, ବଜେଇଲୁ ଟିକେ। ଏଇ ରେଡ଼ି ବଜେଇଲାଣି ପୁରା। ଥାଉ, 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 ଥାଉ। ରୋଷେଇ କରୁ କରୁ ଭୋକ ଲାଗିବ ନା, ଆମେ ସବୁ ପୁଣି ଖାଇସାରିଲା ବେଳକୁ ତୁମେ ସବୁ ଖାଉଛ। ସେଇଥିପାଇଁ ଷ୍ଟାଣ୍ଡ ବାଇ ପାଣି ଏଇ ପାଇଁ ଆଣିଛି ଦୁଇଟା ଗୁଲୁଗୁଲା। ଦୁଇଟା ଗୁଲୁଗୁଲା ଖାଇ ଦେଇକି ରୋଷେଇ କରିବ। ଟାଇମ୍ ହେଲା ଏବେ 10ଟା। ଖାଇବା ପିଇବା ସରିଲା, ଯିବା ରାଖାଲ ପାଖକୁ, ଦେଖିବା କ'ଣ ସେ ଡ୍ରୋନ୍ ବନଉଛି। ଡ୍ରୋନ୍ଟା କୋଲକାତାରୁ ଠିକ୍ ହେଇପାରିଲାନି, କୋଲକାତାର ଇଞ୍ଜିନିୟର ଫେଲ୍ ମାରିଗଲା। ରାଖାଲ କିନ୍ତୁ ଠିକ୍ କରିଦେବ ଲାଗୁଛି। ଯିବା ଦେଖିବା କ'ଣ କରୁଛି ଆଉ। ଏ ଲେଟ୍ ହେଲା, ଲେଟ୍ ହେଲା, ଜଲ୍ଦି ଯା। ସାଇ ଇଲେକ୍ଟ୍ରୋନିକ୍ସର କମାଲ ଦେଖୁଛୁ। ଫାଇନାଲ ଡ୍ରୋନ୍ର ଆରସିଟା ଅନ୍ ହେଇଗଲା। ଅନ୍ ହେଉନଥିଲା, ଖୁସିରେ ପୁରା ଆଉ ଗୋଡ଼ ତଳେ ଲାଗୁନି। କିନ୍ତୁ ହେଲିକପ୍ଟରଟା ବିକା ହେଇଯାଇଛି, ସେଟା ପୁଣି ଆସିଲେ କୋଲକାତାରୁ ଯାଇକି ଉଡ଼ିବ କି ନାହିଁ କ'ଣ ଦେଖାଯିବ ଆଉ ଦେଖିବା ଆଉ। 1 ତାରିଖ ଲାଭ କହିଛି ଆସିବ। ବଳିଆ, ଏଇ ତ ବ୍ଲଗିଂ କେତେ ବାଟ ଗଲାଣି? ହଁ, ଏଇ ୟାର ବଳିଆର କେତେ ବାଟ ଗଲା ତ ବ୍ଲଗିଂ? ହାଏ, ହ୍ୟାଲୋ, ନମସ୍କାର ସରିଲାଣି ନା ଆଉ କ'ଣ? ଏବେ ଟାଇମ୍ କେତେଟା ହେଲା?
ନା, ତ ତତେ ମୁଁ କପି କରିବି?
ଆଉ କାହାକୁ କପି କରିବୁ?
ମୁଁ ମୋ ନିଜସ୍ୱ।
ହଁ, ନିଜସ୍ୱ। ଗୁଡୁ, ତେଲ କୋଉଠି ଥୋଇଲା?
ତେଲ ସରି ନାହିଁ।
ଆଉ?
ଲାଲ ଦାଗ ଦେଖି ମୁଁ ଭାବିଲି ଫେର ବୁଡ଼କୁ ଯିବ ବୋଲି।
ବୁଡ଼କୁ ଆଉ ତୋ ଇଚ୍ଛାରେ ମୁଁ ଯିବି ନା ଆଉ ନା।
ତମେ କହିଥିଲ ବା, ଆଉ ମୁଁ କଣ କିଛି କରିଛି?
ନା। ମୁଁ ଯାଇକି ଆସାଇଲିଣି। ବୁଡ଼କରୁ ଯାଇକି ଆସାଇଲିଣି।
ଦୋଷୀ କିଏ ହେଲା?
ଦୋଷୀ ହେଲା ଗୁଡୁ, କାହିଁକି ନା ଗୁଡୁ ଛାଡ଼ିବାକୁ ଯାଇଥିଲା।
ମୁଁ ଛାଡ଼ିଦେ।
ଫାଇନାଲି ରାଖାଲ ବନେଇଦେଲା ଆମ ଆରସିଟା। ଅନ୍ ହେଉନଥିଲା ଟୋଟାଲ, ଏବେ ସାଇଁ ସାଇଁ ଅନ୍ ହେଉଛି। ହେଇ ଅନ୍ ହେଲା, ହେଇ ଅଫ୍ ହେଲା, ରେଡ଼ି। ଖାଲି ଏୟାରକ୍ରାଫ୍ଟଟା ବିକା ହେଇଛି, ସେଟା ଆଉ ଥରେ କିଣା ହେଲେ ପୁଣି ପକ୍ଷୀ ପକ୍ଷୀ ଉଡ଼ିବ। ଆଉ ଫାଇନାଲ ଗୁଡୁ ଖଟିଟାକୁ ଭାଙ୍ଗିଦେଲା। ମୋ ନାଁ ହବ, ମୁଁ ଏଠୁ ପଳେଇ ଯାଏ। ଭାଙ୍ଗି ଦେଇ ସାରିଲାଣି। ହେଇ ମୁଁ ଏଠୁ ଖସିଯାଏ ରେ ବାବା, ନହେଲେ ମୋ ନାଁ ଦେଇଦେବ ଇଏ ବସିକି ଭାଙ୍ଗି।
ଯାଇଛି।
ଯାଇଛି ପା। ତୁ ଯୋଉ ସେ ଯାଇନଥିଲା, ସେ ଏବେ ପଳାଏ। ଏଟା ପୁସ୍ ବ୍ୟାଗ ନା କ'ଣ?
ଡ୍ର ଖୋଲା ହେଲା, ଡ୍ର ପଇଲା।
ଆ ପଳା ପଳା। ଏ କ'ଣ ରୋଷେଇ କ'ଣ?
ଏ ଡାଲି ଆଉ ଫୁଲକୋବି ଆଳୁ।
ଏ ଡେଲି ଡେଲି କ'ଣ ଫୁଲକୋବି ହେଲାଣି?
ଆଉ ମୁଁ ଫେର କଣ କରିମି? ଫୁଲକୋବି ତ ଥିଲା, ଫୁଲକୋବି ଆଳୁ ଭାଜିମି, ଆଉ କଣ ମୋ କତିରେ ଅଛି ମୁଁ କହିବି?
ହସ୍, ବିରିୟାନୀ ନ କରିକି
ବା, ସେଇଭଳିଆ।
ଯାବା। ଆଉ ବିରିୟାନୀ ନ କରି ଡେଲି ଡେଲି ଫୁଲକୋବି।
ଦେଖ ତମ ଆଉଟଫିଟ୍।
ନା।
ଆଉଟଫିଟ୍ ଦେଖ।
ହଁ, ତୁ ଦେଖ, ତୁ
ଭାଇ, ଆଉଟଫିଟ୍ ଦେଖ, ପୁରା ବିହାରୀ ବାବୁ, ପୁରା ବିହାରୀ ବାବୁ।
ଏଟା ମୁଁ ଟେକି ନାହିଁ, ତୁ ଟେକି। ମୁଁ ତ ଏମିତି ଚାଲୁଥିଲି।
ପୁରା ଇନ୍ ଫିନ୍ କରି ଚାଲିଛନ୍ତି।
ଇଣ୍ଟରଭ୍ୟୁ ଅଛି ଆଉ।
ଇଣ୍ଟରଭ୍ୟୁ? କି ଇଣ୍ଟରଭ୍ୟୁ?
ସେ ବା ୟୁଟ୍ୟୁବ ବାଲା ଆସୁଛନ୍ତି, ଇଣ୍ଟରଭ୍ୟୁ ନେବେ, ତାପରେ ଚ୍ୟାନେଲ୍ ମନିଟାଇଜ୍ କରିବେ, ମାସକୁ 8 ଲକ୍ଷ ଦେବେ।
8 ଲକ୍ଷ ଦେବେ, କ'ଣ କରିବେ?
8 ଲକ୍ଷରୁ ମୋର କାର୍ EMI ପଳେଇବ 15,000, ଆଉ 7 ଲକ୍ଷ 85। 7 ଲକ୍ଷ 85ରୁ ତୁ ନେଇଯିବୁ 5,000, ଆଉ 7 ଲକ୍ଷ 80। ଦେଖିବା ତାପରେ ଆଉ।
ମୋ ସାଲାରୀ?
5,000 ବା।
ମୋ ସାଲାରୀ 5,000।
ଏ ଗୁଡୁ, ଜୁହାର। ଏଇ ଲୁଚୁଛୁ, ଜୁହାର ମତେ, ଜୁହାର ଜୁହାର।
ଗୋଟେ କାମ କରିବା, ଏଇଠି ବସିବା। ବଡ଼ା ବାବା କହୁଛନ୍ତି ଗାଈ ଜଗିତେ, ଯୋଉ ଗାଈ ଯାଇକି ହିଡ଼ ଚଲେଇତେ। ଏଇଠି ବସିବା, ତା କହିଦେବା ବଡ଼ା ଭାଇ ହଁ କହିଦେବି, ତୁମେ କହିବ ହଁ।
ହଁ, ଜଲ୍ଦି ଯା।
ଇଏ ଯିବ ଏତେ ବାଟ।
ଯା ଯା, ଜଲ୍ଦି ଯା।
ବିରକ୍ତ ଲାଗିବ।
ବିରକ୍ତ ଲାଗେ, ଜଲ୍ଦି।
ସେ ଗାଈ ଖାଉନାହିଁ।
ନହେଲେ ଯାଇକି ଡାଇରେକ୍ଟ ବାପାଙ୍କୁ ଦେଖିବେ ଭିଡ଼ିଓ, ଯାଇ ଏଇଆ କହୁଛି ମତେ।
ଚିଙ୍ଗିଡ଼ି।
ଏଇ।
ଚିମନି।
ଗୁଡୁ, ଆଜି ବି ଗାଧେଇଲୁନି?
ଗାଈ।
ତା ମାନେ ତୁ ଲାଷ୍ଟ 4 ଦିନ ଯୋଉ ଯାଇଛୁ କୋଲକାତା, ଗାଧେଇନୁ?
ନା, ଗାଧେଇବି।
ସେଇ ନହେଲେ ତତେ ୟାକୁ କହି କହି ନ ଗାଧାଏନି, ଏମିତି କେମିତି ଆଜି କେହି କିଛି କହିନାହାନ୍ତି, ଗାଧେଇ ପଡ଼ିଲା ପୁଣି 2ଟା।
ଡେଲି ମୋର ସେମିତିଆ।
ହୁଁ ହୁଁ
ଆଉ ତାଳଚେର ଗଲା ଦିନ ସୁଧୁରି ଯାଇଛି ନା?
ହୁଁ।
ଖାଲି ଭାତ ଡାଲି କ'ଣ?
ଭାତ ଡାଲି।
ଭାତ ଡାଲି ବିରିୟାନୀ।
ହୁଁ।
ଟାଇମ୍ ହେଇଗଲା ଏବେ 4:30। ବହୁତ ଦିନ ପରେ ଆଜି ଖରାବେଳେ ମୁଁ ଶୋଇ ପଡ଼ିଥିଲି, ଉଠିଲେ ଏବେ ବଳିଆ ଗୋଟେ ପଳେଇଛି ବୋଧେ। ଗୁଡୁ ଶୋଇଛି, ଉଠିନି, ଥକା ହେଇଯାଇଛି। ଗଲା ସିଜିନ୍ ଆସିଲାଣି, ବହୁତ ରାତି ଅନିଦ୍ରା ହେବାକୁ ପଡ଼େ, ସେଥିପାଇଁ ମୁଁ ଗୋଟେ ଶୋଇପଡ଼େ କହି ଶୋଇଛି। ଆଉ ବେ ଗୁଡୁ ନା କିଏ? ଏ ଏ ତ କ'ଣ ଉଠି ପଡ଼ିଲୁ ଜଲ୍ଦି? ଖେଳିବୁ ବୋଲି ଉଠି ପଡ଼ିଲୁ? ଏ ଫିଲ୍ଡିଂ କରୁ କରୁ ବସିଲାଣି ସେ। ହେଇ ହେଇ କହିଲି ଯେମିତି ଉଠି ପଡ଼ିଲା। ଏ ଗୁଡୁ ନା କିଏ ବଲିଂ କରୁଛୁ ବେ? ଏ ଅନ୍ଧାର ହେଇଗଲା ଏ। ନିଜେ ମନେ ପକେଇ ନେଇକି ଯା, ନହେଲେ ହଇରାଣ ହବୁ ତୁ।
64 ଗୋଟେ ନେଇଯା ଏକ୍ସଟ୍ରା।
ଏକ୍ସଟ୍ରା କ'ଣ? 7500ର ତ ନାହିଁ ଏବେ, କ'ଣ ମେମୋରି ନାହିଁ ତା ପାଇଁ ନା। ତା ଦେହରେ ଗୋଟେ ନେ, ଦୁଇଟା ଦୁଇଟା ମେମୋରି ବାହାର କର। ଦି ଜଣ କାଇଦା କରି ଆଇଛ, 200 ବି ନାହିଁ।
କେତେ ଟଙ୍କାରେ ପଡ଼ିଲାଣି କହନି?
ତେଲ କିଏ କହିଥିଲା? ଚାଲି ଚାଲି ଗାଇଲନି? ମୁଁ କହିଥିଲି ନା ଆମେ କାର୍ ନେଇକି ଆସ। ଏ ତୁମେ ମାଙ୍କଡ଼ ତୁମେ ପଠେଇଥିଲ କି? ଯାଅ ସବୁ ଗାଁରେ ସବୁ ଆଣ୍ଟିଣା ବୁଲେଇ ଦେଇ ଆସ। ତୁ ପଠେଇଥିଲୁ କି ରାଖାଲା ମାଙ୍କଡ଼?
ମାଙ୍କଡ଼ର ରିମୋଟ କଣ୍ଟ୍ରୋଲ ଅଛି।
କୋଉଠି ରଖିଛୁ? ସେଇଟା ରଖିବା ଜାଗା? ହୁଁ, ସେଇଟା ରଖିବା ଜାଗା ନା ଗୁଡୁ? ହୁଁ, ଗାଇଲୁ ଗାଇଲୁ ଗା।
ଜେନା ଘର ଜ୍ୱାଇଁ।
ଏ ସରୁ ନାହିଁ।
ବଡ଼ ସୁର ଲାଗିଯାଇଥିଲା ଗୋଟେ ଆଉ।
ଆଉଥରେ, ଆଉଥରେ, ଆଉଥରେ।
ଜେନା ଘର ଜ୍ୱାଇଁ। ଯେଉଁମାନେ ସବସ୍କ୍ରାଇବ୍ କରିନ, ସେସବୁ ସବସ୍କ୍ରାଇବ୍ କର। ଭିଡ଼ିଓ ଦେଖିକି ତମେ ଚୋରି କରିକି ପଳଉଛ। ତମେ ଗୋଟେ ସବସ୍କ୍ରାଇବ୍ କରିଦେଲେ ତମର ବି କିଛି ଯିବନି, ଆମର ବି କିଛି ଯିବନି। ଲେକିନ୍ ଆମେ ଟିକେ ଯାହା ବି ଟିକେ କନଫିଡେନ୍ସ ଆସିବ କି ହଁ, ଆମକୁ ସପୋର୍ଟ କରୁଛନ୍ତି ଲୋକ, ତ ଆମେ ଆହୁରି ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ।
ଶୁଣ, ଏଠି ଶୁଣ, କ'ଣ ତୁମର କ'ଣ ହବ?
ଚିକେନ ପକୋଡ଼ା, ଚିଲି କୋବି ଆଉ ଚିକେନ ଝୋଳ।
କାହା ବାହାଘର ହବ, ତୋର ନା ଭଣ୍ଡେଇର?
ନୂଆ ବର୍ଷର।
ଆଁ?
ନୂଆ ବର୍ଷର।
ବାହା ହେଇ ପଡୁନ, ଏତେ ଆଇଟମ୍ କରିବେ ଯେତେବେଳେ।
ତୁ ଆଇବୁ।
ମୁଁ ଏବେ କହୁଛି। ଭାଇମାନେ, ଟାଇମ୍ ହେଇଗଲା ଏବେ 9ଟା। ଗାଁରେ ପୁରା ଅଲଗା ଟାଇପ୍ର ଶୀତ, ସେଇଥିପାଇଁ ବଳିଆ ସ୍ୱେଟର ପିନ୍ଧିଦେଇଛି। ଆଉ ସ୍ୱେଟରଟି ହେଉଛି ତାର pink colour, pink colour, pink colour। ଆପଣମାନେ ଦେଖିପାରୁଥିବେ, ଅନ୍ଧାରକୁ ଯେତେ ଅନ୍ଧାରକୁ ଯାଉଛି, କେବଳ ତା ସ୍ୱେଟରଟି ଜଳୁଛି। ହଉ, ଚାଲ ଚାଲ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖାବ କାଲିକା ବ୍ଲଗ୍ରେ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଟିକେ ସବସ୍କ୍ରାଇବ୍ କରିଦିଅ। 1000 ସବସ୍କ୍ରାଇବର ଯାହା ହେଲେ ଦରକାର, କାହିଁକିନା 4000 ଘଣ୍ଟା ଭ୍ୟୁ ଆମର ହେଇଗଲାଣି, ୱାଚ୍ ଆୱାର ହେଇଗଲାଣି। ହଉ, ଆଜି ପାଇଁ ଏତିକି, ପୁଣି ଦେଖାବ କାଲିକା ବ୍ଲଗ୍ରେ।
ଜୟ ଜଗନ୍ନାଥ।